ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ବଢ଼ି ଚୁନା ମାଛ ମିଶେଇକି ଛେଚା ଗୋଟେ କରିଦେବା।
ଓକେ।
ଏ ନା।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ତ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓ, ବୋବାଲ ଭିଡ଼ିଓ, ଜବରଦସ୍ତ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome.
ସମସ୍ତେ।
ଆଉ ଆଜି ଭିଡ଼ିଓ ଷ୍ଟାର୍ଟିଂରେ ବୋଉ ଅଛି ସାଙ୍ଗରେ। ବୋଉ, କ'ଣ ହବ ଆଜି କହ?
ମୌରାଳି ମାଛ ଗାଁରୁ ଆଇଛି। ମୌରାଳି ମାଛ ଭଜା କରିବା। ଆଉ ଗୋଟେ ପତ୍ର ପୋଡ଼ା କରିବା।
ପତ୍ରପୋଡ଼ା, ଡବଲ ଆଇଟମ୍।
ହଁ।
ଗାଁ ଗଡ଼ିଆରୁ ଆସିଛି ମୌରାଳି ମାଛ। ଆଉ ମାଛଟା ମୁଁ ଆପଣଙ୍କୁ ଦେଖୁଛି, ପ୍ରିପାରେସନ୍ ହବ। ବହୁତ ଦିନ ହେଲା ଗାଁ ଗଡ଼ିଆ ମାଛ ଖିଆ ହେଇନଥିଲା, ଆଜି ଖିଆ ହବ। ଆଉ ସେଇଟା ବି ଚୁନା ମାଛ।
ଚୁନା ମାଛ।
ଚାଲ, ବୋଉର ଡବଲ ଆଇଟମ୍ ଦେଖ କେମିତି ହେଉଛି। ତ ଇଏ ହେଉଛି ମୌରାଳି ମାଛ। ଦେଖନ୍ତୁ କେତେ ସୁନ୍ଦର ମାଛ ଆଉ କେତେ ଆମାଉଣ୍ଟର ଅଛି। ଆଉ ଏଇଟା ସବୁ ବଛା ବଛି ହବ। ଆଉ ଭିତରଟା ଟିକେ ପିତ ବୋଉ ଚିପିବ। ଆ ଭିତରେ ଏଗୁଡ଼ା ସବୁ ଯେଉଁ ଅଳିଆ ମଳିଆ ଅଛି ସବୁ, ଏଗୁଡ଼ା ସବୁ ବାହାରିବ। କିଏ କରୁଛନ୍ତି?
ମସଲାଟା ବାଟିଦେବା।
ଓକେ, କ'ଣ କ'ଣ ଅଛି?
ଲଙ୍କା,
ହଁ, ଡାଲଚିନି,
ଡାଲଚିନି, ରସୁଣ, ସୋରିଷ, ହଳଦୀ।
ହଳଦୀ। ହଳଦୀ,
ଆଉ ସୋରିଷ, ଜିରା ଆଉ ଗୋଲମରିଚ ଦୁଇଟା। ପତର ପୋଡ଼ାରେ ମେନ୍ ମସଲାଟା ଏଇଟା। ଏବେ ଯିବା ପତର ଆଣିକିରି ତାକୁ ଗୁଡ଼େଇ ଦେବା।
ଗୋଡ଼େଇ ଦେବା। ଆଉ କ'ଣ ହବ ଆଇଟମ୍?
ଆଉ ମାଛ ଭଜା କରିକି ତାକୁ ଛେଚା କରିବା।
ଓକେ।
ମୁଁ ଡାକିନି।
ହେଇଯିବ।
ଆଉ ଗୋଟେ। ପକା। ଏଇ ମୁହଁ ପତି ଗୋଟେ, ହଁ।
ସାଇଡ୍ ଦେ।
ବଡ଼ି ଚୁନା ମାଛ ମିଶେଇକି ଛେଚା ଗୋଟେ କରିଦେବା।
ଓକେ। ଆଉ କିଛି ନାହିଁ, ବାସ୍ ବଡ଼ି ଆଉ
ସ୍ୱାଦ ହିସାବରେ ଲୁଣ ଢାପେ ଆଉ।
ବୋଉ, ୟା ସାଙ୍ଗରେ ଆଉ କ'ଣ ଆଇଟମ୍ ଅଛି? କୋଉଥିରେ ଖାଇବ?
ଦେଶୀ ପଖାଳ ଭାତ, ଦେଶୀ ଚାଉଳରେ ପଖାଳ ଭାତ ଆଉ ମାଛ ଛେଚା ଆଉ।
ଆଇଟମଟା ପୁରା କଷ ଆଇଟମଟା ବାହାରିଲା ରେ।
ଅଧଘଣ୍ଟା ଉପରେ ହେଲାଣି, ହେଇନଥିବ, ଖୋଲିଦେବା।
ଆଉ ବୋଉ ବାଡ଼ିକି ଦବ ଆଉ ଆରାମରେ ଟିକେ ଖାଇବାନି ହବ କି? ଆଉ ଟିକେ ମାଗିକି ଖାଇବା ନା ଆଉ। ବୋଉଠୁ ମାଗିକି ଖାଇବାର ମଜା ଟିକେ ଅଲଗା ପ୍ରକାର ନା କ'ଣ କହୁଛୁ?
ଏଇଠି ଦେ।
ଏଇଠି, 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 ଏଇଠି। ତୋରାଣ ଟିକେ ଦେନି, ଢାଳି ଦେନି। ତୋରାଣ, ତୋରାଣ ଦିଅ, ତୋରାଣ ଦିଅ। ହଁ, ଓ ହେଲା ଆଉ।
କଂସା ଫୁଲ ମାନେ ପେଟ ଫୁଲ।
ବୋଉ ତ ବଢ଼ାବଢ଼ି କରିଦେଲା, ଲୁଣ ଟିକେ ପକେଇଦେବା। ଆଉ ଗୋଟେ ଆଇଟମ୍ ବୋଉ ବାଢ଼ି ଦେଇ ଖାଲି ଯାଇଛି। ଏ ଆଇଟମ୍ଟା ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି କେମିତି ହେଇଛି। ଆଜିର ମୁଖ୍ୟ ଆକର୍ଷଣ।
ସେ ଭିତରେ ରହିଲା, ମୁଁ ତ ଦେଖିନି ଆଉ।
ତୁ କେମିତି ଦେଖିବୁ? ତୁ ଖାଇବୁ ଡାଇରେକ୍ଟ, ଖାଇବୁ, ଖାଇବୁ, ଖାଇଛି ଅଛି ଅଛି ନା।
ୱାଓ, କଣ ଲାଗୁଛି?
କ'ଣ ଲାଗୁଛି? ଏଇଟା ଖାଇଲି ସିନା ଜଣା।
ନାଇଁ, ଦେଖିବାକୁ ଏବେ ଆଖି ଖାଉଛି ବା।
ଏଇଟା ଖାଉଛି।
ହୁଁ।
ଦେଖ, ହେଭି ଅଛି ବି।
ହୁଁ।
ପୁରା ବହେ ରାଗ ଅଛି। ସୁପର।
ଫୁଲ୍ ଟେଷ୍ଟି।
ପୁରା ହବ ପଖାଳ ମାଛ ଗୋଟେ ଆଉ। ଏଇଟା କ'ଣ କହନି? ଏଇଟା ହେଉଛି ବଢି, ରସୁଣ ଲଙ୍କା ପକେଇକି ମାଛ, ଚୁନା ମାଛ
ମାଛ ପଡ଼ିଛି। ଛେଚା।
ଛେଚା ବୋବାଲ ଲାଗୁଛି ରେ। ମସ୍ତ ଲାଗୁଛି।
ମୁଁ ତ ଟେଷ୍ଟ କରିନି ଆଉ। ପତ୍ର ପୋଡ଼ା।
ଗାଁ ଗଡ଼ିଆ ସ୍ପେଶିଆଲ ବୋଉ ହାତ ପତ୍ରପୋଡ଼ା।
ଚୁନା ମାଛରେ। ତମେ ଯେମିତି ଖୁସି ହେଇ ଖାଇଲଣି, ମୋର ପାଟିର ନାଳ ଗଇଲାଣି।
ତୁ ବି ଖା।
ଖାଉଛି, ଖାଉଛି ଭାଇ, ମୁଁ ରେଡି।
ତୁ ଜେନା ନା ରେଡି? କୋଉଟା ନେଲୁ ଫାଷ୍ଟ?
ହୁଁ।
ଟିକେ ରାଗ ରହିଲା ବେଳୁ ମଜା ଲାଗୁଛି ନା?
ବୋଉ ବହୁତ ପରିଶ୍ରମ କରି କରିଛି। ବହୁତ ଦିନ ପରେ ଆଜି ବୋଉ ଆସିଲା ରୋଷେଇ। କହ, କେମିତି ଲାଗୁଛି?
ସୁପର, ମାନେ
ଅଥେଣ୍ଟିକ ଓଡ଼ିଆ ପତ୍ର ପୋଡ଼ା।
ଯାହାକୁ କୁହନ୍ତି ଦେଶୀ ଜିନିଷ।
ବାସ୍। ପତର ଟିକେ ଥିବ, ମାଛ ଟିକେ ଭାଜିଲା, ଉଡ଼ିଲା, ଆଉ କ'ଣ ଦରକାର? ଆଚ୍ଛା, ଏଇଟା ଦରକାର ଥିଲା କି? ଭାଇ, ଉଡ଼େଇ ଦିଅ।
ମୁଁ ଏ ଆଇଟମଟା ଫାର୍ଷ୍ଟ ଟାଇମ୍ ଆଜି ଖାଇଛି।
କୋଉଟା?
ଏ ଛେଚା ବଢ଼ି ସାଙ୍ଗରେ ଚୁନା ମାଛ, ସେ ପୁଣି ବଢ଼ି ଆଉ ନା ଲଙ୍କା ରସୁଣ, ମାନେ ଖାଲି ନର୍ମାଲ ଜିନିଷ, କିନ୍ତୁ ଟେଷ୍ଟ ପୁରା ହାଇ ଲେଭେଲରେ। ଫାର୍ଷ୍ଟ ଟାଇମ୍ ଖାଇଲି, ମାନେ ମଜା ଆସିଗଲା।
ଇନୋଭେଟିଭ ଆଇଡ଼ିଆ କାହାର ଜାଣିଛୁ ନା?
ବୋଉର।
ପୁରା ଅରିଜିନାଲ ବୋଉର ଆଉ।
ପ୍ରକୃତରେ ଦେଶୀ ଆଇଟମ୍ ଗୁରା ଆଇଡ଼ିଆ ପାଇବ ବୋଉର ପୁରା।
ପୁରା ଅରିଜିନାଲ। ତ ସାଙ୍ଗମାନେ, ଖିଆପିଆ ସରିଲା ଆଉ ବୋଉ ଆସିଗଲା ଭିଡ଼ିଓ ଏଣ୍ଡ କରିବାକୁ। କହିଦେ କେମିତି କ'ଣ ଲାଗିଲା, ଲାଇକ୍ ସେୟାର କରିବେ, କମେଣ୍ଟ କରିବେ।
ତା ପୂର୍ବରୁ ମୁଁ ଗୋଟିଏ କଥା କହିବି, ମାନେ ଏତେ ବଢ଼ିଆ ଟେଷ୍ଟଟା ୟୁନିକ୍, ମାନେ ଯେଉଁ ଛେଚାଟା ଆଗରୁ ତ କେବେ କରିକି ଦେଇନୁ।
ଆଗରୁ କାହିଁ କରିବି?
ଏ ଭିଡ଼ିଓ ହେଲା ବେଳକୁ ସବୁ ମାଇଣ୍ଡରୁ ଆସୁଛି ଆଉ।
ମାନେ ଏଇଟା ଗୋଟିଏ ଆଇଟମ୍ ଥିଲା ନା ତୋ ମାଇଣ୍ଡରେ ଆହୁରି ଦେଶୀ ଆଇଟମ୍ ଅଛି?
ଆହୁରି ଅଛି।
ଅଛି।
ମାନେ ଆଗକୁ ଆଗକୁ ଦେଖୁଥାନ୍ତୁ, ଆହୁରି ଆସିବ ଦେଶୀ ଏଇ ଟାଇପ୍।
ଆଉ ଗୋଟେ ଜିନିଷ ସମସ୍ତେ କହିବେ, ଭାଇ ତମେ ମାନେ ଖାଇଦେଲ, ବୋଉ ସବୁ କଲା ଖାଇବ, ବୋଉ ପାଇଁ ସବୁ ଅଛି, ବୋଉ ଖାଇବ। ବାକି ଆମେ ଟିକେ ଜଲ୍ଦି ଖାଇଦେଲୁ, ତାକୁ ଟିକେ ଭିଡ଼ିଓ ଖାଇବ ଲାଜ ଲାଗୁଛି, ସେଇଆ ତ। ତତେ ଆଗକୁ ବଢ଼େଇ ଦେ, ଏଣ୍ଡ କରିଦେ।
ଦେ ବଢ଼େଇ ଦେ।
ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ। ଆଉ ଯଦି ଭଲ ଲାଗିବ ତମକୁ, କମେଣ୍ଟ ଗୋଟେ ଛାଡ଼ିବ।
କେମିତି ଲାଗିଲା ଭିଡ଼ିଓ?
ସବସ୍କ୍ରାଇବ କରୁନାହାନ୍ତି କହିଲେ, ଟିକେ ସବସ୍କ୍ରାଇବ କରିଦେଇ ଉଠେଇ ଦିଅ ଟିକେ।
ସବସ୍କ୍ରାଇବ କଣ ପାଇଁ କରୁନା ଭାଇ?
ସବସ୍କ୍ରାଇବ କହି କଲା କରିଦିଅ, ପଳେଇଲା ଲୋ।
ରହ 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 ରଘୁଆ।
ହଉ, ରହିଲୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
Thank you so much, ଯେତେ ସାରା ପ୍ୟାର ଦେଇଥିଲେ ଲାଷ୍ଟ ଭିଡ଼ିଓରେ।
ବହୁତ ସାରା କମେଣ୍ଟ ମାଧ୍ୟମରେ ପ୍ୟାର ଦେଇଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.